ପୁରୀରେ ଯେତେବେଳେ ଆମେ ଦେଖିଛେ, ପରିବାର ବର୍ଗ ପାଇଁ ବି ସମସ୍ତେ ପୂଜା କରନ୍ତି। ଯେତେବେଳେ ଭାରତ କଥା ଆସେ, ଖାସ କରିକି କ୍ରିକେଟ କଥା, ସେତେବେଳେ ବି ପୂଜା ଅର୍ଚ୍ଚନା ଚାଲେ ପୁରୀରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସକାଳେ ମଧ୍ୟ ଚିତ୍ର ଦେଖାଉଥିଲେ ଯେ ସିଂହଦ୍ୱାରରେ କିଭଳି ଭାବରେ ସେବାୟତମାନେ ଦୀପଦାନ କରୁଥିଲେ। ଆଉ ଏବେ ମଧ୍ୟ ଦେଖୁଥିବେ ବିଭିନ୍ନ ଫ୍ୟାନ୍ସ ମାନେ। ଆମେ ରହିଛୁ ଗୁପ୍ତା କ୍ରିକେଟ କ୍ଲବ ଏବଂ ଏଠି ପୁରା ଦେଖୁଥିବେ ପୁରା ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରାଯାଉଛି। ଯଦିଓ ଷ୍ଟାଡିୟମରେ ନାହାନ୍ତି, କିନ୍ତୁ ଗୋଟେ ଷ୍ଟାଡିୟମର ମାହୋଲ ଭଳି ଏଠି ସୃଷ୍ଟି ହେଇଛି ଏବଂ ଇଣ୍ଡିଆ ଇଣ୍ଡିଆ ଯେଉଁ ପୁରା କମ୍ପନ ଏଠି ରହୁଥିବ। ନିଶ୍ଚିତ ଭାବରେ ଦେଖୁଥିବେ ଏକ୍ସାଇଟମେଣ୍ଟ ପୁରା ଜାଣିପାରୁଥିବେ ସିଧାସଳଖ ଭାବରେ। ଇଏ ହେଉଛି ପୁରା ସେ ପ୍ରତିକ୍ରିୟା ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ ଆଜି ଏକ୍ସପେକ୍ଟେସନ, ଆଜି ଫାଇନାଲ ସୁପର ସଣ୍ଡେ ମୁକାବିଲା?
ଆଚ୍ଛା, ଶୁଣନ୍ତୁ, ତମ ଭିତରୁ।
ପ୍ରଥମେ ତ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଆମ ଭାରତୀୟ କ୍ରିକେଟ ଟିମ୍କି ଶୁଭକାମନା ଜଣାଉଛି। ଆଜି ଗୋଟେ ପବିତ୍ର ଦିନ ବି ଅଛି, ଫଗୁ ଦଶମୀ। ଏଥିରେ ନିଶ୍ଚିନ୍ତ ଭାରତ ଜିତିବ। କାରଣ ଏଇଥିପାଇଁ କହୁଛି, ଭାରତ ଦୁବାଇ ପିଚ୍ରେ ବିଗତ ଦିନରେ ଭଲ ପରଫର୍ମାନ୍ସ ଦେଖେଇ ସାରିଛି ଏବଂ ଦଳ ପୁରା ସନ୍ତୁଳିତ ଅଛି। ବ୍ୟାଟିଂ ବିଭାଗରେ ଯେମିତିକି ଗିଲ୍, ଆୟର ଏବଂ କୋହଲି, ରୋହିତ ଶର୍ମା ସମସ୍ତେ ବହୁତ ଭଲ ପରଫର୍ମାନ୍ସ କରିଚାଲିଛନ୍ତି। ଅଲରାଉଣ୍ଡିଂ ପରଫର୍ମାନ୍ସ ବି ବହୁତ ଭଲ ଅଛି। ତେଣୁକରି ଆମେ ନିଶ୍ଚିନ୍ତ ଆଶା କରିବା ବୋଲିଂ ବିଭାଗରେ ପୁଣି ସ୍ପିନ୍ ବାହିନୀ ନିଶ୍ଚିନ୍ତ ଭଲ ରେଜଲ୍ଟ କରେଇବେ ଏବଂ ଭାରତ ଜିତିବ, ଆମ ଘରକୁ ନେଇକି ଆସିବ ପୁଣି।
ଆଜ୍ଞା, କ'ଣ ଏକ୍ସପେକ୍ଟେସନ, କାହାଠୁ ଆଜି ବଡ଼ ଇନିଂସ ଆଶା?
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ଧାମ ପୁରୀରୁ କହୁଥିଲି। ଆଜି ମୋର ନିଶ୍ଚୟ ଆଶା ଓ ଆକାଂକ୍ଷା ଅଛି, ନିଶ୍ଚିତ ଆଜି ଭାରତ ଜିତିବ ଏବଂ ଯେଉଁ ସେମିଫାଇନାଲରେ ଯେଉଁ ବଦଲା ନେବାର ଥିଲା ଅଲରେଡ଼ି ନେଇସାରିଛି ଅଷ୍ଟ୍ରେଲିଆକୁ ହରାଇକି। ଏବଂ ଆମେ ଆଜି ଆଶା ରଖିଛୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ପୁଣି ଭାରତ ବା ଇଣ୍ଡିଆ ତାର ଟିମ୍ ଏଫେକ୍ଟ ଦେଖାଉ ଏବଂ କଣ୍ଟେଷ୍ଟ ନ୍ୟୁଜିଲାଣ୍ଡ ସହିତ କଣ୍ଟେଷ୍ଟ ମୁଡ଼ରେ ରହି ଆଜି ଏ ମ୍ୟାଚ୍ ଜିତି ସମସ୍ତଙ୍କୁ ବିଜୟର ଶ୍ରେୟ ଦେଉ।
ରୋ କୋ କମାଲ ଆଜି ଗୋଟେ ଦେଖିବାକୁ ମିଳିବ କି?
ଯେମିତି ହେଲେ ଦେଖନ୍ତୁ, ଇଣ୍ଡିଆ ଯେତେବେଳେ ବ୍ୟାଟିଂ ଆରମ୍ଭ କରିବ କି ବୋଲିଂ ଆରମ୍ଭ କରିବ, ତେଣୁ ଆପଣ ଦେଖିବେ ଆଜି ଇଣ୍ଡିଆନ୍ ଟିମ୍ ତାର ଫୁଲ୍ ଫେଜ୍ରେ ଆଜି ବ୍ୟାଟିଂ କରିବ। ରୋହିତ ଶର୍ମା ଟିମ୍, ରୋହିତ ଶର୍ମା ଦଳ, ତେଣୁ ଫୁଲ୍ ଫେଜ୍ରେ ବ୍ୟାଟିଂ କରିବେ ଆଜ୍ଞା। ଆଜି ଫୁର୍ସତ ମିଳିବନି ଆଜି ଆପଣ ଦେଖିବାକୁ, ପୁରା ରୋମାଞ୍ଚକର ମ୍ୟାଚ୍ ହେବ ଆଜି। ତେଣୁ 50 ଓଭର ମ୍ୟାଚ୍ ଆଜି, ତେଣୁ ବଢ଼ିଆ ବ୍ୟାଟିଂ କରିବ ଇଣ୍ଡିଆ। ପୁରା ଜିତିବାର ପୁରା ସମ୍ଭାବନା ବହୁତ ଅଧିକା, ଇଣ୍ଡିଆ ଜିତିବ ହିଁ ସବୁବେଳେ।
ଆଜ୍ଞା, କେତେ କ'ଣ ଏକ୍ସପେକ୍ଟେସନ?
ଆଜ୍ଞା, ଆମର ଇଣ୍ଡିଆ ମଷ୍ଟ ବି ୱିନ୍ କରିବ, କାହିଁକିନା ଆମର ଏକ୍ସପେକ୍ଟେସନ୍ ଅଛି, ଯେମିତି ହେଲେ ନିଶ୍ଚିତ ଜିତିବ। କାହିଁକିନା ଦେଖନ୍ତୁ, ପୂର୍ବ ମ୍ୟାଚ୍ରେ ଦେଖିବେ କେଏଲ୍ ରାହୁଲ ଫର୍ମରେ ନଥିଲେ, ବର୍ତ୍ତମାନ ଦେଖିବେ କେଏଲ୍ ରାହୁଲ ବି ଫର୍ମକୁ ଆସିଗଲେଣି। ତେଣୁ ଆମର ଉପରୁ ବି ତିନି ଜଣ ଗଲା ପରେ କେଏଲ୍ ରାହୁଲ ଆମର ଗୋଟେ ଆମର ଏକ୍ସପେକ୍ଟେସନରେ ସାହାଯ୍ୟ କରିବେ, ନିଶ୍ଚିତ ଆମେ ୱିନ୍ କରିବା।
ଏକାଠି ମ୍ୟାଚ୍ ଦେଖା ହବ ଆଜି ପୁରା।
ହଁ, ଏକାଠି ଆମେ ସମସ୍ତେ ଏନ୍ଜୟ କରିବୁ। ହୋପ୍ ଅଛି ଯାହାହେଲେ ବି ଇଣ୍ଡିଆ ଜିତିବ, କାରଣ ପୂର୍ବ ମ୍ୟାଚ୍ରେ ଆମେ ଦେଖିଲୁ କୋହଲି ଆଉ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଏ ତିନିଟା ତ ବହୁତ ଭଲ ଫର୍ମରେ ଅଛନ୍ତି। ଲାଷ୍ଟରୁ ଏବେ ଆଉ ଗୋଟେ ଆଡ଼ନ୍ ହେଇଗଲେ କେଏଲ୍ ରାହୁଲ, ଯିଏକି ଲାଷ୍ଟକୁ ତାଙ୍କର ଭଲ ପ୍ରଦର୍ଶନ କରିକି ମ୍ୟାଚ୍କୁ ଇଣ୍ଡିଆକୁ ଜିତେଇଛନ୍ତି। ଆଜି ବି ପ୍ରଦର୍ଶନ ସେ ଇଣ୍ଡିଆ!
ବୋଲିଂ ଠାରୁ କ'ଣ ଆଶା?
ବୋଲିଂଟାର ଆଶା ହେଲା, ଚାରିଟା ସ୍ପିନର ପୁଣି ଆଜି ବି ଖେଳୁଛନ୍ତି, ଖେଳ ପୁରା ମାହୋଲ ବଦଳି ଯିବା ଚାନ୍ସେସ୍ ଅଛି। ଆଉ ରୋହିତ ଶର୍ମା ଯେହେତୁ ଆମର ଅଧିନାୟକ ନେଇଛନ୍ତି, ତା ସହିତ ବିରାଟ କୋହଲି ଆଜି ବଢ଼ିଆ ପରଫର୍ମାନ୍ସ, ଦୁଇ ଦୁଇଟା ମ୍ୟାଚ୍ ତ ଭଲ ଖେଳି ଯାଇଛନ୍ତି। ତାଙ୍କ ହାତ ଫିଟିଗଲାଣି, ଯେଉଁ ହାତ ବାନ୍ଧି ହେଇକି ଥିଲା, ଯେଉଁ ଭାବୁଥିଲେ ସମସ୍ତେ ବିରାଟ କୋହଲିର ଖେଳ କମି କମି ଗଲାଣି, ନା ନା, ପୁଣି ଆହୁରି ଖେଳ ଆଜି ଆସିଗଲାଣି। ବହୁତ ଭଲ ଫର୍ମରେ ସେ ଅଛନ୍ତି। ଆଜି ଯଦି ଦୁଇ ଜଣ ଓଲ୍ଡ ପ୍ଲେୟାର ଯଦି ଆଜି ପରଫର୍ମ ଭଲ ଦେଖେଇଲେ, ପ୍ରଥମରୁ ରହିଗଲେ, ତାହେଲେ ଆଜି ସାରା 100 100ରେ ଖେଳ ହବ।
ପୁଣି ମିଷ୍ଟ୍ରି, ପୁଣି
ଇଣ୍ଡିଆ 100 100ରେ ଜିତିବ। ଆଜି ଖେଳ ପୁରା 100 100ରେ। ଜୟ ଜଗନ୍ନାଥ।
ଚକ୍ରବର୍ତ୍ତୀ ମିଷ୍ଟ୍ରି କରେଇବେ ଆଜି।
ଆଜି ଗୋଟେ ରୋହିତ ଶର୍ମା ପୁରା ବୋବାଲ କରିବେ। ଆଜି ଭାରତକୁ ଫେରିବ ଚାମ୍ପିଅନସ ଟ୍ରଫି, ରୋହିତ ଶର୍ମା ନେଇକି ଆସିବେ।
ଆମେ ଶୁଣୁଥିଲେ କିଭଳି ଭାବରେ ନିଜ ନିଜ ପସନ୍ଦର ଖେଳାଳି ଆଜି ଭଲ ଖେଳିବେ।